ତିତଲି ବାତ୍ୟାକୁ ପୂରିଛି ମାସେ। ବାତ୍ୟା ଜନିତ ବନ୍ୟା, ଝଡ଼ ଓ ପାହାଡ଼ ଧସିବା ଯୋଗୁଁ ଗଞ୍ଜାମ, ଗଜପତି ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ପୂର୍ବ ସୂଚନା ଥିବା ସତ୍ତ୍ୱେ ଏଭଳି କ୍ଷୟକ୍ଷତି ସମସ୍ତଙ୍କ କଳ୍ପନା ବାହାରେ। ବାତ୍ୟା ପରବର୍ତ୍ତୀ ପୁନର୍ଗଠନ ଓ ରିଲିଫ ବଣ୍ଟନ ପାଇଁ ପରବର୍ତ୍ତୀ ସମୟରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଉଭୟ ଜିଲ୍ଲା ସ୍ତରରେ ଆସିଥିବା କେନ୍ଦ୍ରୀୟ ପ୍ରତିନିଧି ଦଳ ପ୍ରଶାସନର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ତେବେ ବାତ୍ୟା ଏବଂ ପରବର୍ତ୍ତୀ କାଳରେ ପ୍ରଭାବିତ ଅଞ୍ଚଳରେ କ୍ଷତିଗ୍ରସ୍ତଙ୍କ ନିକଟରେ ପହଞ୍ଚିଥିବା ଉଭୟ ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କ ପାଇଁ ଆଣିଦେଇଥିଲା ନୂତନ ଅନୁଭୂତି। ବାତ୍ୟାର ଏକ ମାସ ପରେ ସମୀକ୍ଷା ଓ କିଛି ସ୍ୱେଚ୍ଛାସେବୀଙ୍କ ଅନୁଭୂତି ସମ୍ପର୍କରେ ଆଲୋଚନା କରିବା ପାଇଁ ବ୍ରହ୍ମପୁର କମାପଲ୍ଲୀ ଛକରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ତିତଲି ବାତ୍ୟାକୁ ମାସେ ପୁରି ଯାଇଛି, ଏବେ ବି ଅନେକ ଅଞ୍ଚଳରେ ସ୍ୱାଭାବିକ ସ୍ଥିତି ଅବଶ୍ୟ ଆସିଗଲାଣି, କିନ୍ତୁ ସେମାନଙ୍କ ମନରୁ ସେଇଦିନର କରାଳ ରୂପ ଲିଭି ନାହିଁ। ପ୍ରକୃତରେ ସେଇ ମାସେ ତଳର ଜିନିଷକୁ ବର୍ତ୍ତମାନ ବାତ୍ୟାକୁ କେମିତି ମନେ ପକାଉଛନ୍ତି ବ୍ରହ୍ମପୁର ବାସିନ୍ଦା, ଗଞ୍ଜାମ ଜିଲ୍ଲା ବାସିନ୍ଦା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ଯଦିଓ ବ୍ରହ୍ମପୁର କମାପଲ୍ଲୀ ଛକରେ ଅଛୁ। ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ ଅଛନ୍ତି ଆଉ କିଛି ସମାଜସେବୀ ଅଛନ୍ତି, ଯେଉଁମାନେ କି ବାତ୍ୟା ସମୟରେ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ମଧ୍ୟ ସେମାନେ ଗସ୍ତ କରିଥିଲେ, ଲୋକଙ୍କ ସହିତ ମିଶିଥିଲେ, ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ାଇଥିଲେ। ପ୍ରଶାସନକୁ ସେମାନେ ଗୋଟେ ପ୍ରକାର କହିଲେ ସେମାନେ ସହଯୋଗ କରିଥିଲେ ଏଇ ବାତ୍ୟା ପୁନର୍ଗଠନ, ବାତ୍ୟା ପରବର୍ତ୍ତୀ ପୁନର୍ଗଠନ କାର୍ଯ୍ୟରେ। ତ ବର୍ତ୍ତମାନ ମାସେ ବିତିଯାଇଛି ଏ ତିତଲି ବାତ୍ୟାକୁ। ବାତ୍ୟା ଜନିତ ପାହାଡ଼ ଧସେଇ କଥା ହେଉ, ବନ୍ୟା ହେଉ କିମ୍ବା ଯେଉଁ ଝଡ଼ରେ ହେଉ, ଅନେକ କ୍ଷୟକ୍ଷତି ହୋଇଛି ଉଭୟ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। ଆଜି ମାସେ ପୁରିଛି ସତ, କିନ୍ତୁ ସ୍ୱାଭାବିକ ଅବସ୍ଥା ଫେରିଛି ନା ନାହିଁ? କାରଣ ସେମାନେ ନିଜେ ଯାଇଥିଲେ ସେଇ ଅଞ୍ଚଳକୁ, ସେମାନଙ୍କର ଅନୁଭୂତି କ'ଣ ଆଉ ସେମାନଙ୍କର ସେଠିର ସ୍ଥିତି କ'ଣ ଦେଖିଛନ୍ତି, ସେ ଉପରେ ସେମାନଙ୍କର ପ୍ରତିକ୍ରିୟା ନେବା। ଆମେ ତ ଅଛନ୍ତି ଫୋରମ୍ ଫର୍ ଗଞ୍ଜାମର ସଦସ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ନିଜେ ଯାଇଥିଲେ ବର୍ତ୍ତମାନ ଗଞ୍ଜାମ ଗଜପତି ସୀମାନ୍ତ ଯେଉଁ ବୁରାତାଲ ଯାଇଥିଲେ, ବୁରାତାଲରେ ଅନେକ ପ୍ରଭାବିତ ହେଇଛି, ପାହାଡ଼ ଉପରେ ସ୍ଥିତି କ'ଣ ଦେଖିଲେ ସେଇଠି ବର୍ତ୍ତମାନ?
ଆମେ ଯାହା ଦେଖିଲୁ ଯେ ଅନେକ ଘର ଉଡ଼ିଯାଇଛି ଆଉ ଲୋକଙ୍କର ଯେଉଁ ସାମାନ, ଯେଉଁ ଜୀବିକା ନିର୍ବାହ ପାଇଁ ଯେ ସାମାନ୍ୟତମ ସାମାନ ଥିଲା, ସେତକ ମଧ୍ୟ ପାଣି ଭସାଇ ନେଇଯାଇଛି। କିନ୍ତୁ ମାସେ ପୁରିଗଲାଣି, ଆମେ ଦେଖିଲୁ ଯେଉଁ ବେଗରେ ଯେଉଁ ସହାୟତା ମିଳିବା କଥା, ତାଙ୍କୁ ଯେଉଁ ରିକନଷ୍ଟ୍ରକ୍ସନ୍ ପାଇଁ ଦେବା କଥା, ସେଇଟା ହେଇନାହିଁ। କାରଣ ଆହୁରି ସେମାନେ ସେ ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଇଭେନ୍ ଭଲ ଭାବରେ ପଲିଥିନ୍ ଖଣ୍ଡିଆ ନାହିଁ, ଖାଇବାକୁ ମଧ୍ୟ ଭଲ ନାହିଁ।
ଏଟା ଯେହେତୁ ଏ ଭିତରେ ଦୀପାବଳି ମଧ୍ୟ ଯାଇଛି, ଦୀପାବଳି ଦିନ ଆପଣମାନେ ଯାଇଥିଲେ ସେଇଠିକି, ବର୍ତ୍ତମାନ ସ୍ଥିତିରେ ସେମାନେ ସେଟାକୁ କେମିତି ପାଳନ କରିଛନ୍ତି ଆଉ କିଛି ତାଙ୍କ ମନରେ ଥିଲା ଦୁଃଖ?
ଇଏ ଆକ୍ଚୁଆଲି ସେମାନଙ୍କର କୌଣସି ସୁଖ ବୋଲି ନାହିଁ। ଯେପରି ଭାବେ କ୍ଷତି ଘଟିଛି ତିତଲି ମହାବାତ୍ୟା ଦ୍ୱାରା, କୌଣସି ସୁଖ ନାହିଁ। କିନ୍ତୁ ଗୋଟେ ମାନେ ଇଏ ନା ଦୁଃଖର କଥା, ଗୋଟେ ସ୍ତ୍ରୀ ହେଉଛି ଯଶୋଦା କାର୍ଚି, ସ୍ୱାମୀ ହେଉଛି ଜୁର କାର୍ଚି, ତାର ଭଉଣୀ ଗୋଟେ ଏକ୍ସପାୟାର୍ଡ କରିଛି, ଯାହାର କି ଚାରିଟି ଛୁଆ, ପୁଣି ୟାର ବି ଚାରିଟି ଛୁଆ, ସେ ଆଠଟି ଛୁଆକୁ ନେଇ ସେ ବର୍ତ୍ତମାନ ବଞ୍ଚୁଛି। ତ ଆପଣମାନେ ତ ସମସ୍ତେ ଆମେ ଟିଭିରେ ଦେଖିପାରିଥିବେ ଯେ ଯେଭଳି ଭାବେ ଘର ଭଗ୍ନ ଅବସ୍ଥାରେ ଅଛି, ରାସ୍ତାଘାଟ ବର୍ତ୍ତମାନ ସୁଦ୍ଧା ବି ସେଇନା କରେଣ୍ଟ ନାହିଁ, ବହୁତ ଦୁଃଖରେ ଅଛନ୍ତି।
ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି, ଆଗୁଆ ସୂଚନା ପୂର୍ବରୁ ନଥିଲା। 1999 ମହାବାତ୍ୟାରେ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା ବର୍ତ୍ତମାନ ସେମିତି ନାହିଁ। ଆଗୁଆ ସୂଚନା ଥିବା ସତ୍ତ୍ୱେ ଯେଉଁ ଭଳିଆ ଭୟାବହ ପରିସ୍ଥିତି ସୃଷ୍ଟି ହେଲା ଉଭୟ ଗଞ୍ଜାମ ଏବଂ ଗଜପତିରେ, ଆମେ କ'ଣ କହିବା, କିଛି ସମନ୍ୱୟର ଅଭାବ ରହିଲା ନା ପୂର୍ବ ପ୍ରସ୍ତୁତି କିଛି ନଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ changing nature of disaster ଯେଉଁ ବିଭିନ୍ନ ପରିବର୍ତ୍ତନଶୀଳ ରୂପ ନେଉଛି। ଧରନ୍ତୁ ହଠାତ୍ ବାତ୍ୟା ଆସିଲା, ବାତ୍ୟା ପରେ ଫ୍ଲାସ୍ ଫ୍ଲଡ୍ କଥା ଏଇଟା ବହୁତ କମ୍ ଦେଖାଦେଇଥିଲା ଆଗରୁ। ଏବଂ ଯେଉଁ ବାତ୍ୟାର ଦିଗ ପରିବର୍ତ୍ତନ, ଗଞ୍ଜାମ ଛଡ଼ା ଗଜପତି ଦେଇକି ପରିବର୍ତ୍ତନ ହେଲା, ସେଇଠି ପ୍ରିପେୟାର୍ଡନେସ୍ କିଛି ନଥିଲା, ଆଗରୁ ସରକାର ପ୍ରସ୍ତୁତ ହେଇନଥିଲେ। ବା ଯଦି ଆମେ ଦେଖିବା DDMP ବୋଲି ଗୋଟେ ଅଛି, ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍, ପ୍ରତି 3 ବର୍ଷରେ ଥରେ ସରକାର ବା ସ୍ପେଶାଲ ରିଲିଫ କମିଶନର ବା ଓଜଡମା ତରଫରୁ ସେଇ ପ୍ଲାନ୍ ଗଞ୍ଜାମ ଜିଲ୍ଲାରେ ପ୍ରତି ଜିଲ୍ଲାରେ କରାହୁଏ, ଯେଉଁଗୁଡ଼ାକ ଡିଜାଷ୍ଟର ପ୍ରୋନ୍ ଏରିଆ। ସେଇ ପ୍ଲାନ୍ ଗୁଡ଼ାକୁ ଯଦି ସରକାର ନିଜର ଇଏ ସ୍ପିରିଟେଡଲି ତାକୁ ଯଦି ଇମ୍ପ୍ଲିମେଣ୍ଟ କରନ୍ତେ, ପ୍ରିପେୟାର୍ଡନେସ୍ କଥା, ରେଜିଲିଏନ୍ସ କଥା, ଡିଜାଷ୍ଟର ରିସ୍କ ରିଡକ୍ସନ୍ କଥା, ଏ ଉପରେ ଯଦି ଅଧିକ ଧ୍ୟାନ ଦିଆ ହୁଅନ୍ତା, ନିଶ୍ଚିତ ଭାବେ ବିପର୍ଯ୍ୟୟର ମୁକାବିଲା ଅତି ସହଜରେ କରିହୁଅନ୍ତା। କିନ୍ତୁ
ଯେହେତୁ ବର୍ତ୍ତମାନ ଅନେକ କ୍ଷୟକ୍ଷତି ହେଇଛି, ଉଭୟ ଗଞ୍ଜାମ ଏବଂ ଗଜପତିରେ ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଛି, ତଥାପି ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିଲେ, କେନ୍ଦ୍ରୀୟ ଟିମ୍ ଆସିକି ବାତ୍ୟା ପରବର୍ତ୍ତୀ ପୁନର୍ଗଠନ କୁହନ୍ତୁ, ପୁନରୁଦ୍ଧାର କଥା କୁହନ୍ତୁ, ସେମାନେ ଜିଲ୍ଲା ପ୍ରଶାସନ ଉଭୟ ଗଞ୍ଜାମ ଏବଂ ଗଜପତିର ପରିଦର୍ଶନ କରିଥିଲେ ଆଉ ପ୍ରଶାସନର ଯେଉଁ କାର୍ଯ୍ୟକୁ ସେମାନେ ପ୍ରଶଂସା ମଧ୍ୟ କରିଛନ୍ତି।
ପ୍ରଶାସନ କାର୍ଯ୍ୟ ପ୍ରଶଂସନୀୟ ଯେ ଏଇ ଅଞ୍ଚଳରେ ଗଞ୍ଜାମରେ ଯେଉଁଠି ଉପାନ୍ତ ଅଞ୍ଚଳ, ଯେଉଁ ପାଖରେ ଲୋକ ପହଞ୍ଚି ପାରୁନାହାନ୍ତି, ସାହାଯ୍ୟ ପହଞ୍ଚି ପାରୁନି, ସେଇଠି ସେମିତି ସେଇ ଅବସ୍ଥାରେ 3-4 ଦିନ ବହୁତ କଷ୍ଟରେ ଅଛନ୍ତି। ପାର୍ଟିକୁଲାରଲି ଆସ୍କା ପାଖ ଅତ୍ୟନ୍ତ ପାଖ ଅଞ୍ଚଳରେ ଯେଉଁ ନଦୀର ବନ୍ୟା ଆସିକି ପାଣି ବହୁତ ଘେରରେ ରହିଲେ 3 ଦିନ ସେମାନେ କୌଣସି କିଛି ସାହାଯ୍ୟ କିଛି ପାଇପାରିଲେନି। ଅନ୍ୟ ଜାଗାରେ ବି ଏଇ ଏଫେକ୍ଟ ହେଇଛି, କିନ୍ତୁ ପାଖାପାଖି ସବୁ ପହଞ୍ଚନ୍ତି, ସାହାଯ୍ୟ ବହୁତ ଡେରିରେ ପହଞ୍ଚି।
ଆଚ୍ଛା, ବର୍ତ୍ତମାନ ପ୍ରଶାସନ କହୁଛି ଯେ ରିଲିଫ ଆମେ ପହଞ୍ଚେଇ ପାରିଛୁ। ବର୍ତ୍ତମାନ ମାସେ ହେଇଯାଇଛି, ସ୍ଥିତିକୁ କେମିତି ଦେଖୁଛନ୍ତି? ଆମେ ପ୍ରକୃତରେ ବାତ୍ୟା ପୂର୍ବ ପ୍ରସ୍ତୁତି ଏବଂ ପରବର୍ତ୍ତୀ ମୁକାବିଲା ପାଇଁ କେତେ ଆମେ ସଜାଗ ହେଇଥିଲେ?
ଦେଖନ୍ତୁ, ବାତ୍ୟାରେ 60 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ଉଜୁଡ଼ି ଯାଇଥିବା ଫସଲ, ଭାଙ୍ଗି ଯାଇଥିବା ଘରର କ୍ଷୟକ୍ଷତି ଆଜି ପର୍ଯ୍ୟନ୍ତ ଆକଳନ କରାଯାଇନାହିଁ। ହଜି ଯାଇଥିବା ଲୋକ ସୋରଡ଼ାର ଆଜି ପର୍ଯ୍ୟନ୍ତ 2 ଲୋକଙ୍କର ଖୋଜ ଖବର ମିଳିନାହିଁ। କେବଳ ବୟାନବାଜି, ରାଜନୈତିକରଣ କରି ସରକାର ଉଭୟ କେନ୍ଦ୍ର ଓ ରାଜ୍ୟ ଉଭୟ ଉଭୟଙ୍କ ଉପରେ ଦୋଷାରୋପ କରୁଛନ୍ତି। ଜନସାଧାରଣ ଯେମିତି କଷ୍ଟ ଭୋଗିବା କଥା ଭୋଗୁଛନ୍ତି। ରାଜ୍ୟ ସରକାର ମାଗିଛନ୍ତି 2014 କୋଟି ଟଙ୍କା, କେନ୍ଦ୍ର ସରକାର ଅଗ୍ରିମ 389 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ଲୋକଙ୍କ ପାଖରେ କେବେ ପହଞ୍ଚିବ ଲୋକେ ବଡ଼ ସନ୍ଦିହାନ ରହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ରାଜନୀତିକରଣ ଛାଡ଼ି ଲୋକେ କେମିତି ସୁବିଧା ପାଇପାରିବେ, କ୍ଷୟକ୍ଷତିର ଭରଣ ହୋଇପାରିବ, ତା ପ୍ରତି ଦୃଷ୍ଟି ଦେଲେ ଲୋକ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବେ ବୟାନବାଜି ନ କରି ବର୍ତ୍ତମାନ ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ତଥାପି ଆମର ପାଖରେ ପ୍ରତ୍ୟେକ ଥର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ୁଛି। ଗଞ୍ଜାମକୁ ଆଉ ପ୍ରଥମ ଥର କରି ଯଦି କହିବା ଗଜପତି, ଏଭଳିଆ ପରିସ୍ଥିତିରେ ଆମକୁ କ'ଣ ଆଗୁଆ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ଆଗୁଆ ପଦକ୍ଷେପ ମାନେ ପ୍ରଥମ କଥା ସୂଚନା ଠିକ୍ ଭାବରେ ମିଳିବା ଦରକାର। ସୂଚନା ମିଳିଲା ପରେ ତାକୁ ଧରି ପ୍ରସ୍ତୁତି ଏବଂ ଦ୍ୱିତୀୟ କ୍ଷେତ୍ରରେ ସେଇ ଲୋକାଲିଟିରେ କ'ଣ କ'ଣ ବ୍ୟବସ୍ଥା ହେଇପାରିବ, ସେଇଠି ଯେଉଁମାନେ ଅଛନ୍ତି ନେତୃସ୍ଥାନୀୟ ଲୋକ ସେମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକରି ପରିଚାଳନା କଲେ ହୁଏତ ଏଇ ସମସ୍ୟା ହୁଅନ୍ତାନି, ଯେଉଁଟାକି ଆମେ ଆଗରୁ କିଛି ଜଣାପଡ଼ୁନି। ସବୁକିଛି ଆମର ସେଣ୍ଟ୍ରାଲ ଅଫିସରୁ ବା ଜିଲ୍ଲା କାର୍ଯ୍ୟାଳୟରୁ ଯେତେବେଳେ କାର୍ଯ୍ୟକାରୀ ହେଉଛି ତାହେଲେ ସେଇଟା ତାଙ୍କ ପାଇଁ ସମସ୍ୟା ହେଇଯାଉଛି। ସବୁ ଯାହା ପହଞ୍ଚିକିରି ସେଇଟା କାମ କଲାବେଳକୁ ନିଶ୍ଚିତ ଡେରି ହେଉଛି। ତେଣୁ ପୂର୍ବ ସୂଚନା ସହିତ ପ୍ରସ୍ତୁତି ନିଜ ଲୋକାଲିଟି ବା ବ୍ଲକ ଲେଭେଲରେ ବି ହେଇପାରନ୍ତା, ତାହେଲେ ଏଇଟା ବହୁତ ପରିମାଣରେ ସମସ୍ୟା ସମାଧାନ ହେଇପାରନ୍ତା।
ଆପଣମାନେ ଯାଇକି ଆସିଲେ, ଘଟଣାସ୍ଥଳ ଯାଇକି ଆସିଲେ ମଧ୍ୟ ସେଇଠି ବର୍ତ୍ତମାନ ଦେଖୁଛନ୍ତି କି ପୁନରୁଦ୍ଧାର କାର୍ଯ୍ୟ ବା ପୁନର୍ଗଠନ କାର୍ଯ୍ୟ ବର୍ତ୍ତମାନ ହେଇପାରିଛି ବା ଲୋକମାନେ ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ବର୍ତ୍ତମାନ ଲାଗିଛନ୍ତି ନା ଘରେ ପ୍ରବେଶ କରିସାରିଲେଣି?
ଯେତେବେଳେ ଦେଖାହେଇଛି କେବଳ ସେଇ ଲୋକମାନେ, ସେ ସ୍ଥାନୀୟ ଅଞ୍ଚଳବାସୀ ହିଁ କେବଳ ସେ ନିଜେ ଚେଷ୍ଟା କରୁଛନ୍ତି ସିନା, କିନ୍ତୁ ସରକାର ତରଫରୁ କୌଣସି ପଦକ୍ଷେପ ନିଆଯାଇପାରିନାହିଁ। ତା ସାଙ୍ଗରେ ଏମିତି ଦେଖାହେଇଛି ଚାଳ ଛପର ସବୁ ଉଡ଼ିଯାଇଛି, ତାପରେ ମାଟି ପଥର ଯେଉଁ ମାନେ କାନ୍ଥ ସେଇଟା ତା ଉପରେ ବି ପଡ଼ିଯାଇଛି, ସବୁ ପୁରା ମାନେ ଧୂଳିସାତ ହେଇଯାଇଛି ସେ ଜାଗା। ତେଣୁ ସରକାର ତରଫରୁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ସେମାନଙ୍କୁ ଯଦି ଆର୍ଥିକ କିଛି ସାହାଯ୍ୟ ଦିଆଯାଇପାରିବ ତାହେଲେ ନିଶ୍ଚିତ ଭାବେ ସେମାନେ ଉପକୃତ ହେଇପାରିବେ ବୋଲି ଭାବୁଛି।
ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ରାସ୍ତାଘାଟ ଅଛି, ଅପହଞ୍ଚ ଜାଗା ଅଛି, ଯେହେତୁ କମ୍ୟୁନିକେସନ ନଥିଲା, ବର୍ତ୍ତମାନ କିଛି ଜାଗାରେ ରାସ୍ତାଘାଟ ତିଆରି କରିବା ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି, ତାପରେ ସେମାନେ ପହଞ୍ଚି ପାରିବେ। ତଥାପି ଆମେ କହିବା ଗୋଟେ ମାସର ଯଦି ଆମେ ଗୋଟେ ସମୀକ୍ଷା କରିବା, ମାସକ ଭିତରେ କ'ଣ ହେବା ଦରକାର ଥିଲା, ବର୍ତ୍ତମାନ କ'ଣ ହେଇଛି?
ମୁଁ ତ ଯଦି କହିବି ମାସକ ଭିତରେ ଏମର୍ଜେନ୍ସିରେ ସରକାର ବହୁତ କିଛି କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା କହିବି ଯେ ଗଜପତି ଅଞ୍ଚଳରେ, ପାର୍ଟିକୁଲାରଲି ଯେଉଁ ଟ୍ରାଇବାଲ ଅଞ୍ଚଳରେ, ସେଠି ଏମର୍ଜେନ୍ସି ନିଡ୍ ଅପେକ୍ଷା ଡେଭଲପମେଣ୍ଟ ନିଡ୍ ରହିଛି। କ'ଣ ଡେଭଲପମେଣ୍ଟ ନିଡ୍ ନା, ପ୍ରକୃତରେ ଦେଖିବେ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ, ନ୍ୟୁଟ୍ରିସନ୍, ପିଲାଙ୍କ ପାଠପଢ଼ା କଥା, ଏମର୍ଜେନ୍ସିରେ ଯେଉଁ ପ୍ରକାର ଆବଶ୍ୟକତା କଥା, ନାରୀମାନଙ୍କର ଆବଶ୍ୟକତା କଥା, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କର ଆବଶ୍ୟକତା କଥା, ଯେତେ ସବୁ ସ୍କିମ୍ ସରକାର କରୁଛନ୍ତି ପ୍ରକୃତରେ ସେ ସ୍କିମ୍ ଗୁଡ଼ାକ ସେଠି ପହଞ୍ଚି ପାରୁନି। ଯଦି ଆମେ ଯାଇଥିଲୁ ବହୁତ ଜାଗାରେ ଦେଖିଲୁ ଅପହଞ୍ଚ ଇଲାକା ଅଛି ଯେଉଁଠି ଆପଣ ଚାଲି ଚାଲି ହିଁ ଯାଇପାରିବେ। ସେଠି ବିକାଶ କଥା ସରକାର ପ୍ରଥମେ ଚିନ୍ତା କରିବା ଦରକାର, ତାପରେ ଏମର୍ଜେନ୍ସି ପ୍ରିପେୟାରନେସ୍ କଥା ଉଠୁଛି। ଏତେ ଆଜି 2018 ମସିହାରେ ବି ଯଦି ସେଠିର ଲୋକେ ବିକାଶ କଥା, ବିକାଶର ସ୍ୱାଦ ଚାଖି ପାରିଲେନି, ତାହେଲେ ସେମାନେ ଏମର୍ଜେନ୍ସିକୁ କେମିତି ଫେସ୍ କରିବେ?
ନିଶ୍ଚିତ ଭାବେ ଏଭଳିଆ ଯେଉଁ ପ୍ରାକୃତିକ ଦୁର୍ବିପାକ ବା ବିପର୍ଯ୍ୟୟ ସମୟରେ ଗୋଟେ କଥା ହେଉଛି ଯେ ସମସ୍ତେ ସମସ୍ତଙ୍କୁ ବିଶ୍ୱାସକୁ ନେବା ଦରକାର। ତ ଏଇ ଜାଗାରେ ଆମେ କହିବା କି ସମନ୍ୱୟର ଅଭାବ ରହିଛି କିମ୍ବା ସମସ୍ତଙ୍କୁ ବିଶ୍ୱାସ ନେଇକି NGO ମାନଙ୍କୁ ବିଶ୍ୱାସ ନେଇ କାମ କରିବା କଥା।
ଯେ
ନା, ସେ ତ ବିଶ୍ୱାସ ନେଇକରି ତ କାମ କରିବାର ଅଛି। ହେଲେ ଯେଉଁ 2013ର ଯେଉଁ ବାତ୍ୟାଟାକୁ ଯେଉଁ ସରକାର ଗୋଟେ ସ୍ପେସିଫିକ୍ ପଏଣ୍ଟରେ ଗୋପାଳପୁର ଲାଗିବ ବୋଲି କହିଥିଲେ, ମାତ୍ର ଏଇ ବାତ୍ୟାରେ ସରକାର କହିଲେ ଗୋପାଳପୁର ଟୁ କଳିଙ୍ଗପଟ୍ଟନମ ଆନ୍ଧ୍ରରେ ଦେଖେଇଲେ, ମାତ୍ର ଯେଉଁ ସ୍ପେସିଫିକ୍ ନ କହିବାରୁ ପ୍ରିପେୟାରନେସ୍ ହେଇପାରିଲାନି। ସରକାର ଗୋଟେ ଜିନିଷ ଯେଉଁ ରିହେବିଲିଟେସନ୍ କାର୍ଯ୍ୟକ୍ରମ ଜିରୋ କ୍ୟାଜୁଆଲିଟି ପାଇଁ ବିଫୋର ସାଇକ୍ଲୋନ୍ ଯେତିକି ଇମ୍ପୋର୍ଟାନ୍ସ ଦେଇଛନ୍ତି, ଏବେ ରିହେବିଲିଟେସନ୍ ପାଇଁ ସେ ଯୁଦ୍ଧକାଳୀନ କାମ କରିବାର ଅଛି, ସେଇଟା ଆବଶ୍ୟକତା ଅଛି। ତା ପାଇଁ ନେକ୍ସଟ ଇୟର ଯେଉଁ ବାତ୍ୟା ଆସିବ ତା ପୂର୍ବରୁ ଯେଉଁ ଟେକ୍ନିକାଲି ଯେଉଁ ସାଇଣ୍ଟିଫିକାଲି ଆଉ।
ନିଶ୍ଚିତ ଭାବରେ ଶକ୍ତିଧର, ଯାହା ଲୋକଙ୍କର ପ୍ରତିକ୍ରିୟା ରହିଛି ଯେ ଏଇ ଜିରୋ କାଜୁଆଲିଟି ଲକ୍ଷ୍ୟରେ ରାଜ୍ୟ ସରକାର ଅନେକ ଯୋଜନା କରିଥିଲେ, କିନ୍ତୁ ପଦକ୍ଷେପ ନେଇଥିଲେ, ତଥାପି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏମିତି କିଛି ପ୍ରାକୃତିକ ଦୁର୍ବିପାକ ଆସେ ତାହେଲେ ସରକାର ପ୍ରଥମରୁ ହିଁ ସଜାଗ ରହିବା ଦରକାର, ଯାହା ବ୍ରହ୍ମପୁର ବାସିନ୍ଦାଙ୍କର ଯୁକ୍ତି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସମସ୍ୟା ଭିତରେ ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ଲୋକେ ପଞ୍ଚାୟତ ଲୋକଙ୍କ ଯାତାୟାତ ପାଇଁ ରାସ୍ତାଟିଏ ନାହିଁ। ଫଳରେ ଲୋକେ ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ରାସ୍ତା ଉପରେ ନିର୍ଭର କରୁଛନ୍ତି। ଅଧିକ ସମୟ ଲାଗୁଥିବାରୁ ଲୋକେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଅଞ୍ଚଳବାସୀଙ୍କର ସମସ୍ୟା ଅନେକ ରହିଛି, ତେବେ ରାସ୍ତା ସମସ୍ୟା ଏକ ମୁଖ୍ୟ ସମସ୍ୟା ରହିଛି। ପ୍ରକୃତରେ ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଯୋଉ ତାଙ୍କର ରାସ୍ତା ସମସ୍ୟା କହିଲେ ଏକ ପ୍ରମୁଖ ସମସ୍ୟା ରହୁଛି। ଯୋଉ ଅଞ୍ଚଳରେ 3000ରୁ ଅଧିକ ଲୋକ ଯୋଉ ବ୍ରାହ୍ମଣଦା ଗାଁରେ ବାସ କରୁଛନ୍ତି, କିନ୍ତୁ ଯିବା ପାଇଁ ରାସ୍ତା ନାହିଁ, ବୁଲିକି ସେମାନେ ଯିବାକୁ ପଡୁଛି ମୟୂରଭଞ୍ଜ ଦେଇ, ଯାହାଫଳରେ ଅଧିକ ରାସ୍ତା ହଉଛି, ଜରୁରୀକାଳୀନ ସେବା ଯୋଉ ଅଛି ତାଙ୍କ ପାଖରେ ଠିକ ସମୟରେ ପହଞ୍ଚି ପାରୁନି। ବାରମ୍ବାର ଦାବି କରୁଛନ୍ତି, ସମାଧାନ ହଉନି। ଲୋକମାନେ ଅଛନ୍ତି, ଗ୍ରାମର ଲୋକମାନେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଏଇ ସମସ୍ୟା କେତେ ଦିନରୁ ହେଲାଣି, ସେମାନେ କେତେ ହଇରାଣ ହଉଛନ୍ତି। ଆମେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଯୋଉ ଆପଣଙ୍କ ଗାଁକୁ ରାସ୍ତା ନାହିଁ, ଆଉ କେବେଠୁ ଏ ସମସ୍ୟା ହେଲାଣି, ଏଥିପାଇଁ କେତେ ହଇରାଣ ହେବାକୁ ପଡୁଛି ଆପଣଙ୍କୁ?
ହଇରାଣ ତ ବହୁତ ହେବାକୁ ପଡୁଛି, ଆଉ ବହୁତ ଦିନ ରହେ ତ ପ୍ରାୟତଃ 30 ପାଖାପାଖି ଉପର ବର୍ଷ ହବ ତ ଏଇଟା ବନ୍ଦ ରହିଛି ରାସ୍ତା ଏମିତି ଏପଟେ ଯିବା ପାଇଁ। ଆଉ ପେସେଣ୍ଟ ଫେସେଣ୍ଟ କଣ କି ନେଇ ଆସିପାରୁନି କି ଏପଟେ ଦୁଇଟା ରେଲୱେ ଲାଇନ୍ ଫଟୋ ରହୁଛି, ତ ପାରେଇକି ଆମ ହସ୍ପିଟାଲ ଫସ୍ପିଟାଲ ଯାଇପାରୁନୁ। ଏବଂ ଆମର ଯୋଉ ରହିଲା କ'ଣ ଯୋଉ ଆମର ପଞ୍ଚାୟତର ସୋସାଇଟି ରହିଛି, ସୋସାଇଟିକୁ ବି ଯାଇପାରୁନାହାନ୍ତି। ବ୍ରାହ୍ମଣଦାରେ ଯୋଉ ସୋସାଇଟିଟା ରହିଛି, ତ ସୋସାଇଟିର ସେପଟ ଗାଁର ବ୍ରାହ୍ମଣଦା ଲୋକ ବି ଆମର ଯୋଉ ପଞ୍ଚାୟତ ରହିଛି, ପଞ୍ଚାୟତକୁ ଲୋକମାନେ ବି ଆସିପାରୁନାହାନ୍ତି ଏବଂ ବହୁତ ପ୍ରକାର ସୁବିଧା ଅସୁବିଧା ରହୁଛି। ଆଉ
ନିଶ୍ଚିତ ଭାବରେ ଯୋଉ ଅନେକ ସମସ୍ୟା ରହୁଛି। ଆଉ ଯଦି ଦେଖିବା, ଯୋଉ ଆପଣମାନେ ବର୍ତ୍ତମାନ ଯାଆସ କରୁଛନ୍ତି, କୋଉ ରାସ୍ତାର ବ୍ୟବହାର କରୁଛନ୍ତି, ଆଉ ଆପଣଙ୍କ ଅଞ୍ଚଳରେ ରାସ୍ତା ହେଲେ କଣ ସୁବିଧା ହେବ?
ଆମର ସୁବିଧା ହବ ଏଠି ଆମର ମୁଳିଦାରେ ପଞ୍ଚାୟତ ହେଲା, ସୋସାଇଟି ହେଲା ଆମର ବାଉନ୍ଦାରେ। ବାଉନ୍ଦା ଲୋକ ବି ଆସିପାରୁନାହାନ୍ତି ଏଠି, ପଞ୍ଚାୟତକୁ ଆସିପାରୁନାହାନ୍ତି, ମୟୂରଭଞ୍ଜ ଦେଇ ବୁଲିକି ଆସୁଛନ୍ତି। ତାପରେ ହେଲା ଯଦି ଗୋଟେ ଘର ପଡ଼ିଗଲା, ଗୋଟେ ଦମକଳ ଯେ ଦୁଇଟା ଗେଟ୍ ପଡ଼ିଯାଉ, ଦମକଳ ଯାଇ ସେଠି ପହଞ୍ଚି ପାରୁନାହାନ୍ତି। ସମସ୍ତେ ଆମେ ଅସୁବିଧା ହଉଛୁ, ରାସ୍ତା ବି ଟିକେ ନାହିଁ ବ୍ରାହ୍ମଣଦା ପଞ୍ଚାୟତକୁ, ସେଇ କାରଣ ଆମର ସେଇ ଅସୁବିଧା ଆମର ସବୁ ଅଛି। ଆଉ
ନିଶ୍ଚିତ ରାସ୍ତା ନାହିଁ, ଯାହାଫଳରେ ହଇରାଣ ହେବାକୁ। ସାର୍, ଯୋଉ ସମସ୍ୟା କେତେ ଦିନ ହେଲା ଏମିତି ସମସ୍ୟା ହେଲାଣି, ଆଉ ସମାଧାନ କାହିଁକି ହେଇପାରୁନି ପ୍ରକୃତରେ ରାସ୍ତାକୁ ଦେଖିବା ଯଦି?
ଦେଶ ସ୍ୱାଧୀନ ହେବା ପାଖରୁ ଏ ରାସ୍ତା ପାଇଁ ବହୁତ ବାର ବି ଆପ୍ଲିକେସନ ଦିଆହେଇଛି। ଇଏକୁ ସେଟଲମେଣ୍ଟ ଟାଇମ୍ର ତାକୁ ରାସ୍ତା କଲେ ନାହିଁ। ଗାଁ ଲୋକ ଯେ ସେଟଲମେଣ୍ଟ ଇଏ ଆସୁଛନ୍ତି, ସେ ବି ତାଙ୍କୁ କୁହାହେଲା ରାସ୍ତା କରିବା ପାଇଁ, ରାସ୍ତା କଲେ ନାହିଁ। ସବୁ ଜମି ଗୁଡାକ ସବୁ NH 60 ପାଖର ସବୁ ଯେତିକି ଜମି ଏକ୍ସଟ୍ରା ହେଲା ସବୁ ଅନାବାଦୀ ସବୁ ରଖିଦେଲେ NH 60 ପାଖର। ରାସ୍ତା ନାହିଁ। ଲୋକମାନେ ଏଠି ପଞ୍ଚାୟତ ଅଫିସ ମୂଳିଦା ହେବାକୁ ପଞ୍ଚାୟତକୁ ବୁଢ଼ାବୁଢ଼ୀ ମାନେ ଭତ୍ତା ଆଣିବାକୁ ଆସିପାରୁନାହାନ୍ତି କି ଗୋଟେ ଡେଲିଭରି ପେସେଣ୍ଟ ହେବାକୁ ଆମକୁ 7 କିଲୋମିଟର ଡିଷ୍ଟାନ୍ସ ଘୁରିବାକୁ ହଉଛି ମୟୂରଭଞ୍ଜ ରାସ୍ତା। ସେ ରାସ୍ତା ବି ମୟୂରଭଞ୍ଜ ରାସ୍ତା ବି ସେଠି ରାସ୍ତା ବି ତିଆରି ନାହିଁ, ମାନେ ସାଇକେଲ ଯିବା ପାଇଁ ସେ ରାସ୍ତା ଆଉ ବହୁତ ସମସ୍ୟା। ମାନେ ଆପଣମାନେ ସେଠି ସୋସାଇଟି ଅଛନ୍ତି, ଅଲଗା ଯେ 5ଟା ଗାଁ ରହିଛନ୍ତି, ସେମାନେ ସୋସାଇଟିକୁ ଯିବା ପାଇଁ ବି ବହୁତ ମାନେ ହଇରାଣ ହଉଛନ୍ତି। ତାପରେ ରହିଲା ଛୁଆମାନେ ପିଲା ନାହିଁ। ଆମ ବ୍ରାହ୍ମଦା ଇଏର ୟୁପି ସ୍କୁଲ ପାଖରୁ ହାଇସ୍କୁଲ ନାହିଁ। ଆଉ ଯେ ବସ୍ତାକୁ ଆସୁଛନ୍ତି ସେଠି 10 କିଲୋମିଟର ଛୁଆମାନେ ରେଲ ଲାଇନ ଦିଟା ଇଏ ଅଛି କି ରେଲ ଲାଇନ ଦିଟା ଅଛି, ଫଟକ ଅଛି, ସେଟା ପାସ୍ କ୍ରସ୍ କରିକି ଆସୁଛନ୍ତି, ସେଇଟା ବି ବିପଦ, ମାନେ ପିଲାମାନଙ୍କ ପାଇଁ ବହୁତ ବିପଦ। ଏଇରକମ ସମସ୍ୟା ବହୁତ ସମସ୍ୟା ରହି ଆସିଛି।
ନିଶ୍ଚିତ ଅନେକ ସମସ୍ୟା ଅଛି। ଆମ ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। ମ୍ୟାଡାମ, ଦେଖିବା ଯଦି ଆପଣଙ୍କର ଅଞ୍ଚଳରେ ଯୋଉ ସମସ୍ୟା ଲୋକଙ୍କର, ଆପଣ ତ ନିଶ୍ଚିତ ଅବଗତ ଥିବେ, କାହିଁକି ସମାଧାନ ହେଇପାରୁନି?
ଏ ବାବଦରେ ମୁଁ ଯେତିକି ଜାଣିଛି, ପ୍ରାୟ ମୁଁ ବାହା ହେଇକି ଆସିବାଠୁ ଏଇ ରାସ୍ତା ପାଇଁ ସମସ୍ୟା ପ୍ରତ୍ୟେକ ଥର ଚାଲିଛି। ତ ଏ ବାବଦରେ ନେଇକି ମୁଁ ଆରଥର 5 ବର୍ଷ ବି ସରପଞ୍ଚ ଥିଲି। ଆରଥର ବି ମୁଁ ଏଇ ରାସ୍ତା ବାବଦରେ ନେଇକି କଲେକ୍ଟରଠୁ ଆରମ୍ଭ କରି ଉପର ଲେବୁଲ ପର୍ଯ୍ୟନ୍ତ ଆମେ ଦେଇଛୁ, ରାସ୍ତାଟା କେମିତି ହବ, ଲୋକମାନଙ୍କର କେମିତି ସୁବିଧା ଅସୁବିଧା ନ ଭୋଗିବେ। ବିଶେଷ କରିକି ପିଲାମାନେ ସ୍କୁଲ, ଆମର ଗୋଟେ ଏମଇ ସ୍କୁଲ, ହାଇସ୍କୁଲ ନାହିଁ, ତ ପିଲାମାନେ 7-8 କିଲୋମିଟର ସାଇକେଲିଂ କରିକି ଆସୁଛନ୍ତି, ତାର ଅସୁବିଧା। ଡେଲିଭରିଠୁ ଆରମ୍ଭ କରିକି ଆମର ବୁଢ଼ାବୁଢ଼ୀ ଭତ୍ତା ନେବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ତ ଏ ସମସ୍ୟା ନେଇକି ଯଦି ପ୍ରଶାସନ ଟିକେ ଏ ବାବଦରେ ଟିକେ ହିତ ରଖିବେ, ତ ଆମେ ଟିକେ ପଞ୍ଚାୟତ ତରଫରୁ ତାଙ୍କ ମାନେ ଏ ରାସ୍ତାଟା ଯଦି ହେଇପାରିବ ତ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ତ ଏ ରାସ୍ତାଟା କେମିତି ହେବ ସମସ୍ତ
ନିଶ୍ଚିତ ମ୍ୟାଡାମ, ଆପଣ ଦୁଇଥର ଜଣେଇଲେଣି, ଆଉ କଣ ପାଇଁ ସେମାନେ କଣ କହୁଛନ୍ତି, କାହିଁକି ହେଇପାରୁନି, କାହିଁକି ଚେଷ୍ଟା କରୁନାହାନ୍ତି, ସବୁ ଜଣାଉଛନ୍ତି, ଆପଣ କଣ ପ୍ରତିଶ୍ରୁତି ଦଉଛନ୍ତି?
ସିଏ ଆମର ଯୋଉ ରାସ୍ତାଟା ଯେ ଯେମାନଙ୍କର ନିଜର କିଛି ବିଲ ଅଛି ସେମାନେ ଛାଡୁନାହାନ୍ତି, ତ ସେଇଥିପାଇଁ ରାସ୍ତାଟା ହେଇପାରୁନାହିଁ। ତ ଯଦି ଏଇଟା ପ୍ରଶାସନ ଟିକେ ଇଏ କରିବେ, ତ ସେମାନଙ୍କୁ ତାଙ୍କର ଜମିର ମୂଲ୍ୟ ଯଦି ତାଙ୍କୁ ମିଳିଯିବ, ତ ସେମାନେ, ମୁଁ ଭାବୁଛି ଯେ ସେମାନେ ଛାଡ଼ିଦେବେ, ତ ରାସ୍ତାଟା ହେଇପାରିବ।
ନିଶ୍ଚିତ ଭାବରେ ଯୋଉ ପ୍ରଶାସନ ବେଶୀ ଗୁରୁତ୍ୱ ଦଉନାହିଁ, ଯାହାଫଳରେ ଅଧିକ ହଇରାଣ ହେବାକୁ ପଡୁଛି। ଭାଇ, ରାସ୍ତା ପାଇଁ କେତେ ହଇରାଣ ହଉଛନ୍ତି?
ଆମେ ବହୁତ ହଇରାଣ ହଉଛେ ଯେ ଆମର ଇଏ ସୋସାଇଟି ଅଫିସକୁ ଆମେ ଯାଇପାରୁନେ, ବହୁତ ଅସୁବିଧା ହଉଛୁ। ଆଉ ସେ ବ୍ରାହ୍ମଣଦାର ଲୋକ ମୁଳିଦା ସହିତ କନେକ୍ସନ ହେଇପାରୁନୁ। ସେମାନେ ଭତ୍ତା ବି ଆଣିବା ପାଇଁ ଆସିପାରୁନାହାନ୍ତି। ଡେଲିଭରି ପେସେଣ୍ଟ ବି ବହୁତ ହଇରାଣ ହେଉଛନ୍ତି। 7 କିଲୋମିଟର ଘୁରିକି ସେ ବସ୍ତାକୁ ଯାଉଛନ୍ତି ଅସୁବିଧାରେ। ତେଣୁ ଆମର ଯଦି ରାସ୍ତାଟା ହେଇଯାଏ, ତାହେଲେ ଆମେ ବହୁତ ଉପକୃତ ହେବୁ ଏବଂ ମୋର ଏତିକି ନିବେଦନ।
ନିଶ୍ଚିତ ରାସ୍ତାଟା ହେଲେ ଅନେକ ସୁବିଧା ମିଳିବ। ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବି ହଇରାଣ ହଉଥିବେ ନିଶ୍ଚିତ ରାସ୍ତା ପାଇଁ। ବର୍ଷା ସମୟରେ କେମିତି ଯିବା ଆସିବା କରୁଛନ୍ତି ସବୁ?
ବହୁତ କାଦରେ ଆସୁଛୁ, ବହୁତ ମାନେ ପାଣି, ସାପ।
ସତ୍ୟଜିତ, ଯାହା ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କର ରାସ୍ତା ସମସ୍ୟା ମୁଖ୍ୟ ସମସ୍ୟା। ଏ ସମ୍ପର୍କରେ ସରକାର ମଧ୍ୟ ଶୀଘ୍ର ଏମାନଙ୍କ ସମସ୍ୟା ଦୂର କରିବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ସତ୍ୟଜିତ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ଯଦି କହିବା ତାହେଲେ ବାଲିଯାତ୍ରାର ପ୍ଲଟ୍ର ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ସଂଘ ଏବଂ ଜିଲ୍ଲା ପ୍ରଶାସନର ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଫଳରେ ଚଳିତ ବର୍ଷ ବାଲିଯାତ୍ରା ସଠିକ୍ ସମୟରେ ଆରମ୍ଭ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗୋଟିଏ ବି ଷ୍ଟଲ୍ ବୁକିଂ କରାଯିବ ନାହିଁ ବୋଲି ବ୍ୟବସାୟୀ ସଂଘ କହିଥିବା ବେଳେ ଏହି ବିଭ୍ରାଟ ପାଇଁ କଟକ ଜିଲ୍ଲାପାଳଙ୍କୁ ଦାୟୀ କରିଛି ବ୍ୟବସାୟୀ ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, ବାଲିଯାତ୍ରାକୁ ନେଇ ବର୍ତ୍ତମାନ ଏକ ବିବାଦ ଦେଖାଦେଇଛି ବ୍ୟବସାୟୀ ସଂଘ ଏବଂ ଜିଲ୍ଲା ପ୍ରଶାସନ ପକ୍ଷ ତରଫରୁ ପ୍ଲଟ୍ ଆବଣ୍ଟନକୁ ନେଇକି। ପ୍ରକୃତରେ କ'ଣ ରହିଛି ସମସ୍ୟା? ଗତବର୍ଷ ଅପେକ୍ଷା କ'ଣ ପରିବର୍ତ୍ତନ କରାଯାଇଛି ଯାହାଫଳରେ ବ୍ୟବସାୟୀଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧିଛି?
ଦେଖନ୍ତୁ, ଗତ ବର୍ଷ କଥା ଯଦି କହିବା, ଗତ ବର୍ଷ ଯେଉଁ ସ୍କୋୟାର ଫିଟ୍ ଥିଲା ବର୍ଗ ଫୁଟ ପିଛା 27 ଟଙ୍କା ଦର ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ତାହାକୁ ବୃଦ୍ଧି କରାଯାଇକି 33 ଟଙ୍କା କରାଗଲା, ଯାହାକୁ କି 30 ଟଙ୍କା କରାଗଲା, ଯାହାକୁ କି ବିରୋଧ କରୁଥିଲା ବ୍ୟବସାୟୀ ସଂଘ। ଏହା ସହିତ ଏକାଧିକ ଏମିତି ନିୟମ ଥିଲା ଯାହାକୁ କି ବ୍ୟବସାୟୀ ସଂଘ ଏବଂ ସାଧାରଣ ବ୍ୟବସାୟୀ ହଜମ କରିପାରୁନଥିଲେ। ଯେମିତିକି ଯଦି ଜଣେ ଲୋକ 4500 ସ୍କୋୟାର ଫିଟ୍ରୁ ଅଧିକା ଜାଗା ନେଉଛି, ତେବେ ତା ପାଇଁ କି ଅଧିକା 10% ଦେବାକୁ ପଡ଼ିବ। ଏହା ସହିତ ଦୋଳିକୁ ନେଇକି ମଧ୍ୟ ନୂଆ ନିୟମ ରହିଛି। ଯେଉଁ ଦୋଳି, ରାମଦୋଳି, ଯାହାକି ବାଲିଯାତ୍ରାର ଏକ ପରିଚୟ ବୋଲି କହିପାରିବା, ସେ ତା ଦେହରେ ଟେଣ୍ଡର ପ୍ରକ୍ରିୟାକୁ ମଧ୍ୟ ପୁରାଯାଇଛି ଏବଂ ସେଥିରେ ଆଣ୍ଟି ସୋସିଆଲଙ୍କର ଆକ୍ଟିଭିଟିଜ୍ ବଢ଼ିବ ବୋଲି ଯାହା ଆଶଙ୍କା କରିଛି ବ୍ୟବସାୟୀ ସଂଘ। ଏସବୁ ପ୍ରକ୍ରିୟାକୁ ନେଇକି ଆମେ କହିପାରିବା 6 ଦିନ ହେଲା, ଆଜିକୁ 7 ଦିନ ହେଲା, ଗତକାଲି ସୁଦ୍ଧା ବନ୍ଦ ଥିଲା ବୁକିଂ, କିନ୍ତୁ ଆଜି ଯେହେତୁ ଏକ ଆଶା ସଞ୍ଚରିତ ହୋଇଛି, କାରଣ ଗତକାଲି ରାତିରେ ଏକ ବୈଠକ ହୋଇଥିଲା ବ୍ୟବସାୟୀ ସଂଘର ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ସହ, ଏବଂ ସେଥିରେ ଜିଲ୍ଲାପାଳ ରାଜି ହୋଇଛନ୍ତି ଯେ ଯେଉଁ ପୁରୁଣା ନିୟମ ଥିଲା ତାକୁ ସେଥିରୁ କୋହଳ କରିଛନ୍ତି ଏବଂ 33 ଟଙ୍କା ଯେଉଁ ବର୍ଗଫୁଟ ଥିଲା ତାହା ରହିବ, କିନ୍ତୁ ଯେଉଁ ନୂଆ ବ୍ୟବସାୟୀ ଆସିବେ ତାଙ୍କ ପାଇଁ କି 44 ଟଙ୍କା 43 ଟଙ୍କା ରଖାଯାଇଛି ସ୍କୋୟାର ଫିଟ୍ ପିଛା। ଏବେ ସବୁଠୁ ବଡ଼ ସମସ୍ୟା ହେଲା ଦୋଳି ଆସିବ ନାହିଁ। ତେବେ ଆମ ସହିତ ବ୍ୟବସାୟ ସଂଘର ସମ୍ପାଦକ ଅଛନ୍ତି ସୁକାନ୍ତ ମହାନ୍ତି, ପଚାରି ବୁଝିବା ବର୍ତ୍ତମାନର ଗତକାଲି ଆଲୋଚନା ପରେ ବର୍ତ୍ତମାନ ଆଜିର ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଗତକାଲି ଯାହା ଆମର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ଆଲୋଚନା ଯାହା ହେଲା, ସେଥିରେ ଆମର ଯାହା ପୂର୍ବରୁ ଯାହା ଆମର ଦାବି ଥିଲା ସଂଘର, ସେ ସବୁ ଦାବିକୁ ପୂରଣ କଲେ। କିନ୍ତୁ ଗୋଟିଏ ଜିନିଷ ରଖିଲେ ଯେ ପୁରୁଣା ଆପଣଙ୍କର ଯେଉଁମାନେ ମେମ୍ବର ହେବେ ସେମାନେ 33 ଟଙ୍କା ଦେବେ, ଯେଉଁମାନେ ନୂଆ ଆସିବେ ସିଏ 43 ଟଙ୍କା ସ୍କୋୟାର ଫିଟ୍ ଦେବେ। ସବୁଠୁ ବଡ଼ ଜିନିଷ ଆମର ମୁଦ୍ଦା ଥିଲା ଯେ ଦୋଳି। ଆମେ ଚାହୁଁଛୁ ଏ ଯାତ୍ରାର ଆତ୍ମା ଅଛି, ଆମର ଜୀବନ ଅଛି, ଆଉ ଦୋଳି ହେଉଛି ଗୋଟେ ଅଳଙ୍କୃତ କରେ ବାଲିଯାତ୍ରାକୁ। କିନ୍ତୁ ସେଇ ପ୍ରକ୍ରିୟାରେ ପ୍ରଶାସନ ତାକୁ ଅକ୍ସନ୍ କରିବା ପାଇଁକା, ଟେଣ୍ଡର କରିବା ପାଇଁକା ଜିଦ୍ ଧରି ବସିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାଲିଯାତ୍ରା ବ୍ୟବସାୟ ସଂଘ ବିରୋଧ କରୁଛି। କାଲି ବି ବିରୋଧ କରିଥିଲା, ଆଜି ବି ବିରୋଧ କରୁଛି, ଆସନ୍ତାକାଲି ବି ବିରୋଧ କରିବ। କେବେ ଆମର ଏ ପରିବାର ସହିତ ଜଡ଼ିତ, ଆମର ହୃଦୟ ଜଡ଼ିତ ମେଳାକୁ ତା ଭିତରେ କୌଣସି ପ୍ରକାର ଟେଣ୍ଡର ପ୍ରକ୍ରିୟା ନ କରାଯାଉ।
ନିଶ୍ଚିତ ଭାବରେ ଦୋଳିର ବ୍ୟବସାୟୀମାନେ ଅଛନ୍ତି, ପଚାରି ବୁଝିବା। ଆପଣ ଆଜ୍ଞା ଦୀର୍ଘ ବର୍ଷ ହେଲା ଦୋଳି ପକାଉଛନ୍ତି, ତେବେ ଯାହା ସୂଚନା ରହିଛି ଯେ ପ୍ରତିବର୍ଷ ପାଖାପାଖି 40ଟି ଦୋଳି ପଡ଼ିଥାଏ, ଏ ବର୍ଷ ସ୍ଥିତି କ'ଣ ଅଛି ଏବଂ ସ୍ଥିତି ଦେଖି ଭାବୁଛନ୍ତି ବାଲିଯାତ୍ରା ଦୋଳି ଆପଣ ଲଗେଇ ପାରିବେ?
ବର୍ତ୍ତମାନ ଆମେ ପୁରା ବର୍ଷ ଧରି ଅପେକ୍ଷା କରୁଛୁ ବାଲିଯାତ୍ରାକୁ, କାରଣ ବାଲିଯାତ୍ରାରେ ଆମ ଦୁଇ ପଇସା ବେପାର, ଭଲ ବେପାର ହୁଏ। ତେଣୁକରି ଆମେ ଆଶା ରଖିଛୁ ଦୋଳି ଲଗାଇବା ପାଇଁ ବାଲିଯାତ୍ରାରେ। କିନ୍ତୁ ଯେଉଁ ପ୍ରକାର ପ୍ରଶାସନ ଆମକୁ କହିଛି କି ଦୋଳି ଲଗାଇଲେ ଟେଣ୍ଡର ପ୍ରକ୍ରିୟାରେ ଯିବାକୁ ପଡ଼ିବ, ତେଣୁକରି ଆମେ ଟେଣ୍ଡର ପ୍ରକ୍ରିୟାରେ ଗଲେ ଆମ ଜୀବନ ପ୍ରତି ବିପଦ ରହୁଛି। ଆମେ ସଂଘ ତରଫରୁ ରହିକି ଆମେ ଏ ନିଷ୍ପତ୍ତି ନେଇଛୁ କି ଦୋଳି ଯଦି ଟେଣ୍ଡର ହୁଏ ଆମେ ଲଗାଇବୁ ନା।
କ'ଣ ଅସୁବିଧା ଟେଣ୍ଡର ଅସୁବିଧା କ'ଣ ଭାବୁଛି, କାହିଁ ଜୀବନ ପ୍ରତି ବିପଦ ଆପଣ ଆଶଙ୍କା କରୁଛନ୍ତି?
ଭାଇ, ଆମର ପାଷ୍ଟ ଏକ୍ସପିରିଏନ୍ସ କିଛି ଅଛି, ଯେଉଁଠି ଦୋଳି ଲାଗୁଛି ଆମକୁ ଆଣ୍ଟିସୋସିଆଲ ଗୋଷ୍ଠୀ ଆମକୁ ଆମ ପ୍ରତି ଆକ୍ଷେପ ରଖୁଛନ୍ତି। ଲୋକଙ୍କ ଧାରଣା କି ଏଠି କୋଟି କୋଟି ଟଙ୍କା ଦୋଳିବାଲା ବେପାର କରୁଛନ୍ତି, କିନ୍ତୁ ସେ ଜିନିଷ ହେଉନି, ଯାହା ପ୍ରତି ଆମ ଜୀବନ ପ୍ରତି ବିପଦ ହେଇପାରେ। ତେଣୁକରି ଯଦି ଟେଣ୍ଡର ହେଲା, ସଂଘ ତରଫରୁ ଆମେ ନିଷ୍ପତ୍ତି ନେଉଛୁ ଆମେ ଦୋଳି ଲଗାଇବୁ ନାହିଁ। ଟେଣ୍ଡର
ଆପଣ ଦୋଳି ବ୍ୟବସାୟ କରନ୍ତି, ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଆନ୍ତି, କୋଉଠି ଏଭଳିଆ ବ୍ୟବସ୍ଥା ଦେଖିଛନ୍ତି? ଟେଣ୍ଡର ବ୍ୟବସ୍ଥା ହୁଏ କୋଉଠି?
ଯେଉଁ ଜାଗାରେ ବି ହୁଏ ଆମେ ସେଠି ଅଂଶଗ୍ରହଣ କରୁନୁ।
କାରଣ ଅଂଶଗ୍ରହଣ କଲେ ଆମେ ବି ବହୁତ ଅଙ୍ଗ ଲିଭେଇଛୁ, ଯେଉଁ ଆଣ୍ଟି ସୁଇସାଇଡ଼ ବାଲା ଆମକୁ ବି ଡକେଇଛନ୍ତି, ସେସବୁରେ ଆମେ ଯିବାକୁ ଚାହୁଁନୁ। ସେଇ ଯୋଗୁଁ ଏଇଠି ଯେଉଁ ଅଛି ବ୍ୟବସ୍ଥା ଏଇ ବର୍ଷ କରିଛନ୍ତି, କେଉଁ ବର୍ଷ ତ ହୁଏନି, ତ ଏଇ ବର୍ଷ ପ୍ରଥମ ଥର ପାଇଁ କରିଛନ୍ତି। ଯେହେତୁ ଏଇଟା ଆମର ଐତିହାସିକ ଗୋଟେ ବାଲିଯାତ୍ରା ନାଁ ଅଛି, ତ ସେଇ ଯୋଗୁଁ ଆମେ ଭାବୁଛୁ ଯେ ଏଇଥରକ ବ୍ୟବସାୟୀ ସଂଘ ସାଙ୍ଗରେ ମିଶିକି ଆମେ ଅଂଶଗ୍ରହଣ କରିବୁନୁ। ଯେଉଁ ପର୍ଯ୍ୟନ୍ତ ଏଇ ବର୍ଷ ନୁହଁ, ଯେଉଁ ପର୍ଯ୍ୟନ୍ତ ଟେଣ୍ଡର ଡକା ହେଉଥିବ ସେ ପର୍ଯ୍ୟନ୍ତ ଆମେ ଏ ଦୋଳି ବ୍ୟବସାୟରେ ଅଂଶଗ୍ରହଣ କରିବୁନୁ।
ଆପଣ ବି ବାଲିଯାତ୍ରାରେ ଷ୍ଟଲ୍ ଲାଗେ, ଏପର୍ଯ୍ୟନ୍ତ ଷ୍ଟଲ୍ ବୁକିଂ ହେଇପାରିଲାନି, ଆପଣଙ୍କ ଷ୍ଟଲ୍ ତିଆରି ହେଇପାରିଲାନି। ଭାବୁଛନ୍ତି କେବେ ପରମିସନ୍ ମିଳିବ, କେବେ କରିବ ଏବଂ ଡେରି ହେବ ଏଥର କି?
ଡେରି ହେଲେ ବି କିଛି ଦୁଃଖ ନାହିଁ, କିନ୍ତୁ ସଂଘ ସହିତ ଯେତେବେଳେ ମିଶିଛୁ ଆମେ, ଡେରି ହେଲେ କିଛି ଦୁଃଖ ନାହିଁ। ସଂଘ ଯେତେବେଳେ କହିବ ସେତେବେଳେ ଆମେ କରିବୁ।
କେତେ ଡେରି ହେଲେ ଭାବୁଛନ୍ତି ଚଳି ହେବ?
ଯେତେ ଡେରି ହେଲେ ବି ଚଳିବ।
ନିହାତି ଏବେ ଶୁଣିଥିଲେ ପ୍ରତିକ୍ରିୟା, ବିଳମ୍ବ ହେବ ଏବଂ ବିଳମ୍ବ ସତ୍ତ୍ୱେ ମଧ୍ୟ ବ୍ୟବସାୟୀମାନେ ଯେହେତୁ ବର୍ଷ ଯାକର ଅପେକ୍ଷା କରିଛନ୍ତି, ବର୍ଷକ ଯାକର ତାଙ୍କର ପରିଶ୍ରମ ଅଛି ଏବଂ ସେ ବିଳମ୍ବକୁ ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ବାଲିଯାତ୍ରାର ପରିଚୟ ଯଦି କହିବା ନିହାତି ଏବେ ରାମଦୋଳି ଏବଂ ଅନ୍ୟାନ୍ୟ ଯେଉଁ ଦୋଳି ସବୁ ଆସେ, ଯଦି ପ୍ରଶାସନ ଏଇଭଳି ନିଜ ଜିଦ୍ଦିରେ ଅଟଳ ରୁହେ, ଟେଣ୍ଡର ପ୍ରକ୍ରିୟା ଏ ଭିତରେ ରଖେ, ତେଣୁ ନିହାତି ଭାବେ ଦୋଳି ବ୍ୟବସାୟୀ ଏବଂ ଯାହା ବାଲିଯାତ୍ରା ବ୍ୟବସାୟୀ ସଂଘ ସ୍ପଷ୍ଟ କଲା, ଏଥରକ ଦୋଳି ଲାଗିବ ନାହିଁ ବାଲିଯାତ୍ରାରେ ଏବଂ ଯାହାକି ଏକ ଦୁର୍ଭାଗ୍ୟର ବିଷୟ ହେବ। ଆଶା
ବାଲିଯାତ୍ରାରେ ବ୍ୟବସାୟ ପ୍ରଭାବିତ ହେବ ଏବଂ ଦୋଳି ଫଳରେ ଦର୍ଶକ ମଧ୍ୟ ନିରାଶ ହୋଇ ଫେରିବେ। ଯେଉଁମାନେ ବାଲିଯାତ୍ରା ଆସିଥିବେ ଏବଂ ଦୋଳିରେ ବସିବା ପାଇଁ ମନ କରିଥିବେ ସେମାନେ ନିହାତି ଭାବେ ନିରାଶ ହୋଇ ଫେରିବେ। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଜମୁଛି ଭଦ୍ରକ କାଳୀପୂଜା, ଷଷ୍ଠ ଦିନରେ ପହଞ୍ଚିଛି କାଳୀପୂଜା। 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଐତିହାସିକ କାଳୀପୂଜା। ଆଜି ରବିବାର ଛୁଟି ଦିନ ଥିବାରୁ ଅଧିକରୁ ଅଧିକ ଲୋକ କାଳୀପୂଜା ଦେଖିବାକୁ ଆସିବା ନେଇ ଅନୁମାନ କରାଯାଉଛି। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଭଦ୍ରକ। କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବର୍ଷକର ଥରେ ଆସିଥିବା ଏହି କାଳୀପୂଜା ବୁଲିବାକୁ। 9ଟି ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ମୀନା ବଜାରଠୁ ଆରମ୍ଭ କରି ଘରକରଣା ଜିନିଷ ସବୁ ଏଠାରେ ମିଳୁଛି। ଫଳରେ ଭିଡ଼ ଜମିବାର ଲାଗିଛି। କିଏ ମାଙ୍କ ଆଶିଷ ଲାଭ କରୁଛି ତ ଆଉ କିଏ ଘରକରଣା ଜିନିଷ କିଣୁଛି। ସୁଆଦିଆ ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି ଲୋକେ।
ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି ପୂଜା ମଣ୍ଡପ ମାନଙ୍କରେ। କିଏ ମାଙ୍କର ଆଶିଷ ନେବାରେ ବ୍ୟସ୍ତ, କିଏ ତ କିଏ ଘରକଣା ଜିନିଷ କିଣା ବ୍ୟସ୍ତ। ଆଉ ପୂଜା କମିଟିର ସଦସ୍ୟମାନେ ମଧ୍ୟ ଲାଗି ପଡ଼ିଛନ୍ତି କିପରି ଭାବରେ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବେ ନିଜ ପୂଜା ମଣ୍ଡପ ଆଡ଼କୁ। ତେବେ ଆମେ ଦେଖିବା ସାମ୍ପ୍ରତିକ ବିଷୟବସ୍ତୁ ହେଉ କିମ୍ବା ପୌରାଣିକ ବସ୍ତୁ ହେଉ, ସମସ୍ତେ ଲାଗି ପଡ଼ିଛନ୍ତି କିପରି ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବେ ଏବଂ ଶ୍ରଦ୍ଧାଳୁମାନଙ୍କୁ ବେଶ ଉପଭୋଗ କରାଇବେ ତାଙ୍କ ପୂଜା ମଣ୍ଡପ। ତେବେ ଆପଣ ଆସିଛନ୍ତି, ବୁଲୁଛନ୍ତି, କ'ଣ ଦେଖିଲେ, କ'ଣ ସବୁ ଦେଖିଲେ ପୂଜା ମଣ୍ଡପରେ?
ଭଲ ଦେଖିଲେ ଆଉ ଭଲ ହେଇଛି ସବୁ।
ତେବେ ଆମ ସହିତ ଅଛନ୍ତି ପୂଜା କମିଟି ସଦସ୍ୟ ଅଛନ୍ତି। ସାର୍, ଆମେ ଦେଖୁଥିଲୁ ଆପଣଙ୍କ ପୂଜା କମିଟିରେ ଦେଖୁଥିଲୁ ଭଦ୍ରକ ମେଡିକାଲ କଲେଜକୁ ନେଇଯାଇଛି, ପୌରାଣିକ ବିଷୟବସ୍ତୁକୁ ନେଇଛି, କେବେ କ'ଣ କହୁଛନ୍ତି?
ମୁଁ ଶଶଧର ପଣ୍ଡା, ଏ ପିଡ଼ଲାଇ କାଳୀପୂଜା କମିଟିର ସେକ୍ରେଟାରୀ ଭାବରେ ଅଛି। ଏହା ଆମର 95ତମ କାଳୀପୂଜା ଆମେ ପାଳନ କରୁଛୁ। ସେଥିପାଇଁ ଆମର ଷ୍ଟାଫ୍ମାନଙ୍କର ବହୁତ ସାହାଯ୍ୟ ସହଯୋଗ ମୋ ସାଙ୍ଗରେ ଅଛି, ଯାହାଫଳରେ ଏଇ ଓଡ଼ିଶା ପ୍ରସିଦ୍ଧ କାଳୀପୂଜାକୁ ଆମେ ସୁନ୍ଦର ଭାବରେ ଲୋକମାନଙ୍କୁ ମାନେ ଦେଖାଇ ପାରିଛୁ। ସେଥିପାଇଁ ଆମେ ଆଧୁନିକ ଏବଂ ପୌରାଣିକ ବିଷୟବସ୍ତୁ ମାନେ ରଖୁଛନ୍ତି, କାହିଁକି ନା ଲୋକମାନେ ପୌରାଣିକ ବିଷୟବସ୍ତୁ ଅଲରେଡ଼ି ଭୁଲି ବସିଲେଣି। ତେଣୁ ତାକୁ ମନେ ରଖିବା ପାଇଁ ଆମେ ବିଷୟବସ୍ତୁ ଦେଇଛୁ, ଯଥା ଶ୍ରୀରାମଚନ୍ଦ୍ରଙ୍କର ବନବାସ ଏବଂ ଜଗନ୍ନାଥ ମନ୍ଦିର କେମିତି ପ୍ରତିଷ୍ଠା ହେବ, ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗଲୋକ ଯାଇ ବ୍ରହ୍ମାଙ୍କୁ ଡାକିଛନ୍ତି, ସେ ବିଷୟବସ୍ତୁ ଦେଇଛୁ ଏବଂ ପାର୍ବତୀ ଦେବୀଙ୍କର ସ୍ୱୟଂବର ଦେଇଛୁ। ଏବଂ ଆଧୁନିକ ଯେମିତି ଆଜିକାଲି ଆଧୁନିକ ସମାଜରେ ଯେମିତି ବୃଦ୍ଧ ପିତାମାତାକୁ କେମିତି ଅବହେଳିତ କରାଯାଉଛି, ଯେମିତି ବାପା ପୁଅ ଆଉ ବୋହୂ ଚାକିରି କରୁଛନ୍ତି ଏବଂ ନିଜେ ଭଲରେ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ନିଜର ବାପା ମା ଶାଶୁ ଶ୍ୱଶୁରକୁ ହୀନ ମାନ୍ୟତାରେ ରଖୁଛନ୍ତି, ସେଥିପାଇଁ ତାଙ୍କୁ ସଜାଗ କରିବା ପାଇଁ ବିଷୟ ରଖିଛୁ। ଆମେ ଭଦ୍ରକର ଯେଉଁ ଏକ ଆନ୍ଦୋଳନ ବର୍ତ୍ତମାନ ଚାଲିଛି ଭଦ୍ରକ ମେଡ଼ିକାଲ କଲେଜ ପାଇଁ, ଯେଉଁ ସୁବିଧା ଆମ ଭଦ୍ରକ ବର୍ତ୍ତମାନ ଯେଉଁ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ଅଛି, ଯେଉଁ ଫେସିଲିଟି ଗୁଡ଼ିକ ନାହିଁ, ତାହାକୁ ପୂରଣ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି ଏକ ମେଡ଼ିକାଲ କଲେଜ କରିବା ପାଇଁ, ସେଥିପାଇଁ ଆମେ ମଧ୍ୟ ସାଇଟ୍ ମୂର୍ତ୍ତି ଦେଇଛୁ। ଯାହା ବି ହେଉ ଲୋକଙ୍କର ଏଇ ପ୍ୟାଣ୍ଡେଲ ପ୍ରତି ଗୋଟେ ଆକୃଷ୍ଟ ଅଛି ଏବଂ ମାଆଙ୍କର ମୁଖ୍ୟ ହେଲା ଯେ ମାଆଙ୍କର ସମ୍ପୂର୍ଣ୍ଣ ଅଳଙ୍କାର ଗୁଡ଼ିକ ରୂପାରେ ତିଆରି କରାଯାଇଛି, ଯାହାକି ଲୋକମାନଙ୍କୁ ବହୁତ ସୁନ୍ଦର ଲାଗୁଛି ଏବଂ ଖୁସିରେ ମଧ୍ୟ ଦେଖୁଛନ୍ତି। ତୋରଣ ବି ଖୁବ୍ ସୁନ୍ଦର ହେଇଛି। ବାହାରୁ ମାନେ ଦେଶ ଆମର ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସୁଛନ୍ତି, ଦେଖୁଛନ୍ତି ଲକ୍ଷାଧିକ।
ତେବେ ଆପଣମାନେ ଆସିଥିଲେ, ବୁଲିଲେ, କ'ଣ ସବୁ ଦେଖିଲେ? 9ଟି ପୂଜା ମଣ୍ଡପରେ ମାଆଙ୍କ ମୂଳ ମୂର୍ତ୍ତି ପୂଜା ପାଉଛି।
ପୁରା ବଢ଼ିଆ ହେଇଛି, ସଜବାଜ ବଢ଼ିଆ ହେଇଛି, କିଣିବୁ ଖାଇବୁ, ବଢ଼ିଆ ହେଉଛି।
ଆପଣ ଆସିଲେ, ବୁଲିଲେ, ଦେଖିଲେ। ତେବେ ଆମେ ଦେଖୁଛୁ ଭଦ୍ରକର ଐତିହାସିକ କାଳୀ ପୂଜା, କେହି ବି ଚାହାନ୍ତିନି ବର୍ଷକ ଥରେ ପୂଜା ମିସ୍ କରିବା ପାଇଁ। କେମିତି ପରିସ୍ଥିତି ଲାଗୁଛି?
ବଢ଼ିଆ ଲାଗୁଛି, ଛୁଆମାନେ ବି ଆସୁଛନ୍ତି, ବୁଲୁଛନ୍ତି, ବହୁତ ଏମ୍ୟୁଜ୍ କରୁଛନ୍ତି।
ଆଉ ତୋରଣ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି, ମା ବି ବଢ଼ିଆ ହେଇଛନ୍ତି। ସାଇଡ଼୍ରେ ଯେଉଁମାନେ ସଖୀମାନେ ଅଛନ୍ତି ବହୁତ ବି ବଢ଼ିଆ ହେଇଛି, ଆଉ ବହୁତ ବଢ଼ିଆ।
ବାବା, କ'ଣ କିଣିଲ ସବୁ ଘର ପାଇଁ?
କିଛି କିଣାକିଣି ହେଇନି।
ଆଉ ବୁଲାବୁଲି କେମିତି କ'ଣ କଲ?
ଭଲ ବୁଲାବୁଲି କରୁଛି।
ସାର୍, ଆପଣ ଦେଖିଲେ ପୁରା ପୂଜା ମଣ୍ଡପ ବୁଲିଲେଣି, କ'ଣ ସ୍ଥିତି ଅଛି ଭଦ୍ରକର?
ନା, ସବୁ ଠିକ୍ ଅଛି। ହାପି ଦିୱାଲି। ଆଉ ଭଦ୍ରକର ସବୁଠାରୁ ଭଲ ହେଉଛି, ଏଥର ମଧ୍ୟ ଭଲ ହେଉଛି। ସୁରକ୍ଷା ବି ଠିକ୍ ଅଛି, ଆଉ ଲୋକମାନେ ଠିକ୍ ସୁରକ୍ଷାରେ ଯିବା ଆସିବା ଠିକ୍ କରୁଛନ୍ତି, ସବୁ ଠିକ୍ ଠାକ୍ ଅଛି।
ସାର୍, ଆପଣ ତ ପୁରା ସବୁ ପୂଜା ମଣ୍ଡପରେ ଭିଡ଼ ଆମେ ଦେଖୁଛୁ, ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଛୁଟି ଦିନ ଥିବାରୁ ଲୋକମାନେ ଭିଡ଼ ଜମାଉଛନ୍ତି। କ'ଣ କ'ଣ ସବୁ ଦେଖିଲେଣି, କ'ଣ କିଣିଲେଣି ସବୁ?
ଏବେ ତ କିଣାକିଣି କିଛି ହେଇନି, ଏବେ ଘୁରିକି ସବୁ ଦେଖୁଛୁ, ଏଇଟା ଭଲ ଲାଗୁଛି। ଆଉ ଲୋକ ବି ଭିଡ଼ ଆସ୍ତେ ଆସ୍ତେ ବଢ଼ିବ। ଆଉ ଆଶା କରୁଛି ସମସ୍ତେ ଶୃଙ୍ଖଳାର ସହିତ ଦେଖିକି ସମସ୍ତେ ଭାଇ ଭଉଣୀ ମା ମାନେ ସମସ୍ତେ ଯାଆନ୍ତୁ, ଏତିକି ମୋର ଆଶା କାମନା।
ତମେ ସବୁ କ'ଣ କିଣିଲ, କ'ଣ ଦେଖିଲ ସବୁ ପୂଜା ମଣ୍ଡପରେ, କ'ଣ ସବୁ କିଣିଲଣି?
ଆମେ ସବୁ ଯେ କାଳୀପୂଜାଙ୍କର ମା ଭଦ୍ରକାଳୀ ଦେଖିଲୁ ଏବଂ ବହୁତ ଉତ୍ସାହ ହେବାର ଦେଖିଥିଲୁ।
କ'ଣ ସବୁ ଦେଖିଲଣି ପୂଜା ମଣ୍ଡପ ବୁଲିକି?
ବହୁତ ସୁନ୍ଦର ସଜାସଜି ହେଇଛି। ଆମେ ଏଇଠି ଦେଖୁଛୁ ପୂଜା ବୋଲି, ଆଉ ମଜା ନେଉଛୁ, ଚାଟ ଗୁପଚୁପ ଏସବୁ ଖାଉଛୁ।
ଆଉ ଘର ପାଇଁ କ'ଣ କିଣିଲେଣି?
ଘର ପାଇଁ ଖେଳଣା ପିଲାମାନଙ୍କ ପାଇଁ କିଣୁଛୁ, ଏସବୁ କିଣା।
କ'ଣ ବୁଲିକି ଦେଖିଲେଣି?
ମଜା ଲାଗୁଛି, କେତେ ଜିନିଷ କିଣିଲୁ, ଘର କଲା ଜିନିଷ ସବୁ କିଣିଲୁ, ସବୁ କିଛି ଭଲ ଲାଗିଲା।
ଆଉ ଗୁପଚୁପ କି ଚାଟ ଖାଇଲେଣି?
ଚାଟ, ଗୁପଚୁପ, ଚାଉମିନ ସବୁ କିଛି ଖାଇଛୁ।
ଆପଣ ସବୁ କ'ଣ କିଣିଲେଣି, କ'ଣ ଖାଇଲେଣି?
ଆମେ ତ ଜଷ୍ଟ ଆରମ୍ଭ ହେଇଛି, ଆମେ ଆସିବା ଗଲା ପରେ ତାପରେ କିଣି କିଣିକା ନେଇକି ସବୁ ଯିମୁ। ଆଉ କ'ଣ, ଛୁଆ ପିଲା ସବୁ ଆସିଛନ୍ତି, ଆଉ ସବୁ ବର୍ଷ ଆମେ ଆସୁଛୁ।
ସମସ୍ତେ କିଣିବାର ବ୍ୟସ୍ତ ତ କିଏ ଖାଇବାର ବ୍ୟସ୍ତ। ସାର୍, ଆପଣ ଆସିଥିଲେ, କ'ଣ ଦେଖିଲେ, କ'ଣ ଖାଇଲେ, କ'ଣ କିଣିଲେ?
ଇଏ କିଣାକିଣି ତ ବିଶେଷ ହେଇନି। ଇଏ ପ୍ରସିଦ୍ଧ କାଳୀ ପୂଜା, ଆମର ଭଦ୍ରକର କାଳୀ ପୂଜା, ବହୁତ ଆନନ୍ଦର ସହିତ ଆମେ ଆସିଛୁ ବୁଲିବା ପାଇଁ।
ତେବେ ସାର୍, ଆପଣ ଆସିଥିଲେ, ବୁଲିଲେ, 9ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଆଜି ଛୁଟି ଦିନ ଅଛି, ଲୋକମାନଙ୍କ ସଂଖ୍ୟା ବଢୁଛି, କ'ଣ କିଣିଲେଣି, କ'ଣ ଖାଇଲେଣି?
ନା, କିଛି ତ କିଣା ନା, ଆମେ ଜଷ୍ଟ ଆସି ପହଞ୍ଚିଲୁ। ଯାହା ଏଥର ପାଗଟା ଭଲ ଥିବା ହେତୁ ଦର୍ଶକ ସଂଖ୍ୟା ବଢ଼ିଛି ଏବଂ ଭଦ୍ରବାସୀଙ୍କର ଏଇ ଯେଉଁ ପର୍ବଟା ସମସ୍ତେ ଓଡ଼ିଶାବାସୀ ଜାଣିପାରୁଛନ୍ତି, ଏଟା ଜାଣିବାଟା ନିହାତି ଦରକାର। ଧନ୍ୟବାଦ।
ସାର୍, ପୂଜା ମଣ୍ଡପ ବୁଲିଲେଣି, କ'ଣ ଦେଖିଲେଣି ସବୁ ପୂଜା ମଣ୍ଡପ କେମିତି କ'ଣ ସଜା ହେଇଛି?
ଭଲ ସଜା ହେଇଛି, ଲୋକ ସଂଖ୍ୟା ବି ଅଧିକ ହେଇଛନ୍ତି ଏଥର, ଆଉ ସବୁ ରକମ ସୁବିଧା ହେଇଛି। ଆଉ
ସାର୍, ଏଥର 2 ବର୍ଷ ଯାତ୍ରା ହେଇନି, ଏଥର ଯାତ୍ରା ପଡୁ, ଯାତ୍ରା ଦେଖିବେ କି ନାହିଁ?
ହଁ, ଯାତ୍ରା ଦେଖିବା।
ଯାତ୍ରା ମଜା କେମିତି କ'ଣ ନେବେ?
ଦେଖିବା, ଦେଖିଲା ପରେ ଜଣାପଡ଼ିବ।
ଆଉ ତୁମର ସବୁ ସାଙ୍ଗମାନଙ୍କ ସାଙ୍ଗରେ ଆସୁଛ, କ'ଣ ବୁଲି ଦେଖୁଛ, କ'ଣ ଦେଖୁଛ ସବୁ?
ଦେଖୁଛି ଠାକୁରଟା ଭଲ ହେଇଛି, ଆଉ କ'ଣ।
ଆଉ କେମିତି କ'ଣ ସ୍ଥିତି ଅଛି ଭଦ୍ରକର ବର୍ତ୍ତମାନ? ସବୁ ଜାଗାରେ ଭିନ୍ନ ଭିନ୍ନ ଦୋଳି ବି ଲାଗିଛି, ଖାଇବାର ମଧ୍ୟ ଆଶା ଜମୁଛି, କେମିତି କ'ଣ କରୁଛ?
ସବୁ କିଛି ଭଲରେ ଉପଭୋଗ କରୁଛୁ। ଆସିଛୁ ତ ଏତେ ଦୂରରୁ ଉପଭୋଗ କରିବା ପାଇଁ, ଉପଭୋଗ ତ କରିବାକୁ ପଡ଼ିବ ନା, ତ ସେଥିପାଇଁ ଆମେ ଉପଭୋଗ କରୁଛୁ।
ଆପଣ ଆସିଲେଣି, ଦେଖିଲେଣି, କ'ଣ ଦେଖୁଛନ୍ତି?
ସାର୍, ଭଦ୍ରକ କାଳୀ ପୂଜାଟା ସବୁଠୁ ନିଆରା, କିନ୍ତୁ ଆଜି ଆପଣଙ୍କ ପୁଲିସ ବାହିନୀ ଆପଣମାନଙ୍କ ସହଯୋଗ, କିନ୍ତୁ ଧନ୍ୟବାଦ, ବହୁତ ଖୁସି।
ଝିଅ, କ'ଣ ଦେଖିଲ, କ'ଣ ଖାଇଲ ସବୁ?
କାଳୀ ଠାକୁର ବହୁତ ଭଲ ହେଲା, ଚରମ ମାନେ ବହୁତ ଭଲ ଅଛି। ମା ମାନେ ଏବଂ ଭଉଣୀ ମାନେ ଆସି ବହୁତ ମାନେ ମଜା ଖୁସିରେ ଦେଖୁଛନ୍ତି, ବହୁତ ଭଲ ଅଛନ୍ତି।
ତେବେ ଦେଖୁଥିବେ ସମସ୍ତ ବେଶ ଉପଭୋଗ କରୁଛନ୍ତି ଭଦ୍ରକର ଐତିହାସିକ କାଳୀ ପୂଜା, କାରଣ ବର୍ଷକ ଥରେ ପୂଜା ଆସୁଛି, କେହି ଛାଡ଼ୁନାହାନ୍ତି ଏଭଳି ଚାନ୍ସ ମିସ୍ କରିବା ପାଇଁ। ତେବେ ଆମ ସହିତ ଅଛନ୍ତି ପୂଜା କମିଟି ସଦସ୍ୟ। କ'ଣ ସାର୍, ଆପଣଙ୍କ ପୂଜା କମିଟି ସବୁଦିନ କିଛି ନା କିଛି ନୂତନତ୍ୱ ରୁହେ, ସେ ପୂଜା ମଣ୍ଡପ ହଉ କିମ୍ବା ମେଢ଼ ହଉ, ସବୁଥିରେ କ'ଣ ଏଥର ବିଶେଷତ୍ୱ ରହିଛି?
ଏ ବିଶେଷତ୍ୱ ହେଉଛି ଆମର ପୌରାଣିକ ବିଷୟବସ୍ତୁ ଉପରେ ଆମର ଆଧାରିତ ହେଇଛି। ଆଉ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆମର ଗୋଟେ ବିଷୟବସ୍ତୁ ଆମେ କରିଛୁ। ଯେହେତୁ ଆମେ ପୂଜାର ମୁଁ ଫାଇନାନ୍ସ ସେକ୍ରେଟାରୀ ଏ କାଳୀପୂଜା ପିଡବ୍ଲ୍ୟୁଆଇ କାଳୀପୂଜା ମଣ୍ଡପରେ, ତେଣୁ ଆମେ ସବୁ ଦେଖୁଛୁ ଲୋକଙ୍କର ବ୍ୟବସ୍ଥା ସୁରୁଖୁରୁରେ କେମିତି ଭଲସେ ଠିକ୍ସେ ଦେଖିକି ଯାଇପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ତେବେ ବେଶ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଆହୁରି ମଧ୍ୟ ଦିନ ଏଇ ଯେଉଁ ଦିନ ବଢ଼ିବା ସହିତ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଦେଖାଯାଉ ଭଦ୍ରକର ଐତିହାସିକ କାଳୀ କେମିତି ଉପଭୋଗ କରୁଛନ୍ତି। ଭଦ୍ରକରୁ ନ୍ୟୁଜ୍ 18 ଓଡ଼ିଆ।
ଧନ୍ୟବାଦ। ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ସମୟ ହେଉଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।